ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମାଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଅମରେଶ ବିଶ୍ବାଳ ଲେଖିଥିବା ଏକ କାହାଣୀ, ଯାହାର ଶୀର୍ଷକ ରହିଛି ଓଡ଼ିଶା ସାପ ଆଉ ଆଫ୍ରିକା ସାପର କଥୋପକଥନ। ଏକ ମୁଣ୍ଡିଆ ଗୁଗୁଲ ସାପ। ଆରେ ଭାଇ, ତମେ କ'ଣ ଏଇଠି? ଏପଟେ କୁଆଡ଼େ ଆସିଥିଲ? ଚା ଫା ପିଇଲଣି ନା? ଆସ ଆସ, ଏଇ ସିରି ଦୋକାନରେ ଟିକେ ମାରିଦେବା। ଜଳଖିଆ ଖାଇଛ ତ? ଚାରି ମୁଣ୍ଡିଆ ଗୁଗୁଲ ସାପ। ଆରେ ତମେ ବି ଆସିଛ କି? ଆରେ କୁହନି କୁହନି, ତମର ଏଠି କ'ଣ ଗୋଟେ ଭଣ୍ଡାର ଫଣ୍ଡାର ନ୍ୟୁଜ୍ ଚାଲିଛି ଯେ ଏ ଶଳେ ନ୍ୟୁଜ୍ ଚ୍ୟାନେଲ୍ ବାଲା ମୋ ପ୍ରାଣ ଛଡ଼େଇ ଦେଲେଣି। ଯିଏ ପାରିଲା ସେ ଗୁଗୁଲ ସର୍ଚ୍ଚ କରିକି ଆମକୁ ଟାଣିକି ଆଣି ତା ଫଟୋରେ ଲଗେଇ ଦେଉଛନ୍ତି। ଆରେ ଭାବୁନାହାନ୍ତି ଯେ ତମର ଏଠି ସାପ ଅଲଗା, ଆମର ସେଠି ଅଲଗା। ଏକ ମୁଣ୍ଡିଆ ଗୁଗୁଲ ସାପ କହିଲା, ଆଲୋ ଆଲୋ, ଆରେ ତମେ ବି ସେ ଚକ୍କରରେ ଫସିଛ କି? ସେଇ କଥା କହୁନ। ମୁଁ ଭାବିଲି ତମେ ତ ଆଫ୍ରିକାର ଜନ୍ତୁ, ହଠାତ୍ ଓଡ଼ିଶା କେମିତି ପଳେଇ ଆଇଲ? ତମକୁ କ'ଣ କହିବି ଯେ ମୋର ପା ସେ ସମାନ ଅବସ୍ଥା। ଆରେ ସପ୍ତାହେ ହେଲାଣି, ସପ୍ତାହେ ହେଲାଣି, ଯିଏ ପାଇଲା ସେ ଗୁଗୁଲ ସର୍ଚ୍ଚ କରିକି ନାର ଖାର କରୁଛନ୍ତି। ବେଶୀ ତ ଟିଭି ଚ୍ୟାନେଲ୍ ପଲକ ଆଉ। ଚାରି ମୁଣ୍ଡିଆ ଗୁଗୁଲ ସାପ। ଆରେ ଆରେ, ସେ ଭଣ୍ଡାର ଗୋଟେ କ'ଣ ଯେ? ଆରେ ସେଠି ସାପ କାହିଁ ରହୁଛନ୍ତି? ହେଁ, ସେଟା କ'ଣ ଗୋଟେ ଜଙ୍ଗଲ ନା କ'ଣ? ଏକ ମୁଣ୍ଡିଆ ଗୁଗୁଲ ସାପ କହୁଛି, ନା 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 ନା, ଜଙ୍ଗଲ ନୁହେଁ ମ, ଆରେ ମନ୍ଦିରଟାଏ। ଆରେ ସିଏ ବଡ଼ ଗହନ କଥାରେ ଭାଇ। ଆରେ ମନ୍ଦିର ଭଣ୍ଡାର ଘରେ ବର୍ଷ ବର୍ଷ ଧରି ସୁନା ଗହଣା ଅଛି, ସେ ସବୁ ସେ ଠାକୁରଙ୍କର, ବୁଝିଲ? ଭଣ୍ଡାର ଘର ବହୁ ବର୍ଷ ଧରି ଖୋଲା ହୋଇନଥିବାରୁ କିଏ କହୁଛି ସେଠି ସାପ ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ସୁଡ଼ଙ୍ଗ ଅଛି। ଆରେ ଶଳେ ତ ସମସ୍ତେ ପଣ୍ଡିତ, ଆଉ ସମସ୍ତେ ପଣ୍ଡିତ। ଏମିତି ବର୍ଣ୍ଣନା କରୁଛନ୍ତି ଯେମିତି ଶଳେ 8 ଥର ବୁଲିକି ଯାଇଛନ୍ତି। ଆଉ ଏଇଟା କ'ଣ ନନ୍ଦନକାନନ? ଚାରି ମୁଣ୍ଡିଆ ଗୁଗଲ ସାପ କହିଲା, ଓହୋ, ଏଇ ତ ଗହନ କଥାରେ ଭାଇ। ଯଦି ବି ସାପ ଥିବ ତାହେଲେ ତମ ଏଠିକା ସାପ ହେଇଥିବେ ନା, ମୋ ପରି ଚାରି ମୁଣ୍ଡିଆ ଆଫ୍ରିକା ସାପ କାହିଁକି ଏଠିକି ଆସିବ ଯେ? ଆରେ କି ଗୋଟେ ଚ୍ୟାନେଲ୍ ତମର ଏଠି ଅଛି ଯେ ଗୁଗୁଲରୁ ଖାଲି ମୋରି ଫଟୋ ଆଣିକି ଲଗେଇଲା ଯେ ଦିନ ସାରା ଗୁଡ଼ାଏ ଫୋନ୍ ଫାନ୍ ଆସି ମୁଣ୍ଡ ଖରାପ କଲାଣି। ସାଙ୍ଗ ସାଥୀ ପିଲା ପରିବାର ଦେଖିକି ଫୋନ୍ କରିକି ପଚାରୁଛନ୍ତି, ଆରେ ତମକୁ ଆମର ଏଠି ଖାଇବା କ'ଣ ଅଭାବ ହେଲା ଯେ ତମେ ଯାଇକି ଓଡ଼ିଶାର କେଉଁ ଭଣ୍ଡାର ଭିତରେ ପଶିଲଣି? ହେଁ, ଏଗୁଡ଼ା କି ଲଜ୍ଜାକର କଥା କହିଲ, ଛା। ଏକ ମୁଣ୍ଡିଆ ଗୁଗୁଲ ସାପ। ଆରେ ଗୋଟେ ମାଇ ସାପକୁ ଫସେଇ ବୋଲି ମଝିରେ ସାଙ୍ଗର ଆଇଫୋନରେ କିଛି ହାଇ ରେଜଲ୍ୟୁସନ୍ ଷ୍ଟାଇଲିଶ ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ିଥିଲି। ଏ ଶଳେ ମୋର ସେଇ ଫଟୋକୁ ଆଣିକି ଲଗେଇ ଦେଇଛନ୍ତି ଯେ ସକାଳୁ ସକାଳୁ ମୋ ସାଙ୍ଗ ଫୋନ୍ କରିକି ବଡ଼ ଖୁସି କହୁଛି, ଆରେ ମୋ ଫଟୋ କ୍ରେଡ଼ିଟ୍ ଦେବାକୁ ଟିଭି ବାଲାଙ୍କୁ କହ। ଆରେ ଗର୍ଲଫ୍ରେଣ୍ଡ ଫୋନ୍ କରି କହୁଛି, ଶେଷରେ ଶେଷରେ ତୁମେ ସେଠି ଯାଇକି ପଶିଲ, ମହାପାପ। ସବୁବେଳେ ମୁଁ ସେଇଆ ଭାବେ, ଆରେ ମଝିରେ ମଝିରେ ଇଏ କୁଆଡ଼େ ଗାୟବ ହେଇଯାଉଛନ୍ତି। ଗାଁରୁ ବି ମା ଫୋନ୍ କରିଥିଲା, କହିଲା ଭଣ୍ଡାର ଘରେ ପଶିଛୁ ତ ପଶିଛୁ, ଆରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ସମୁଦ୍ର କୂଳରେ କାତି ଛଡ଼େଇ ଗାଁକୁ ପଳେଇଆ। ପ୍ରଭୁ ଏ, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରଖିଥା। ଚାରି ମୁଣ୍ଡିଆ ଗୁଗଲ ସାପ। ଶଳା ଶଳା ମା ନିଜ ତ ହରିବୋଲ ହେଇଗଲାଣି। ଭାବୁଛି ଏଠୁ ଫେରିଲେ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ପ୍ରାଇଭେଟ୍ କରିଦେବି। ଆରେ ତମ ସାପ ସାଙ୍ଗମାନେ ହେଲେ ତ ଜାଣିଛନ୍ତି ଯେ ଭଣ୍ଡାର ଘର ବୋଲି କିଛି ଗୋଟେ ଅଛି। ମୋ ସାଙ୍ଗମାନେ ପା ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ମୁଁ ଗୋଟେ କିଛି ଆନ୍ତର୍ଜାତିକ ସ୍ତରର ଡକାୟତି କରିଦେଇଛି। ଆଉ ଜଣଙ୍କ ଘରେ ପଶିବାଟା ଡକାୟତି ନୁହେଁ ତ ଆଉ କ'ଣ? ଏଗୁଡ଼ା କି କଥା କହିଲ? ଆରେ ଶୂନ୍ୟଟାରେ ବଦନାମ। ଏଇ ସମୟରେ ପୁଣି କିଏ ଗୋଟେ ଗୁଗୁଲ ସର୍ଚ୍ଚ ଆରମ୍ଭ କରିଦେଲା। ଏହା ଜାଣିପାରି ଦୁହେଁ ବୁଦା ମୂଳେ ଲୁଚିଗଲେ। ଚାରିମୁଣ୍ଡିଆ ଗୁଗୁଲ ସାପ ଚୁପ୍ ଚୁପ୍ କି ଏକ ମୁଣ୍ଡିଆ ଗୁଗୁଲ ସାପ କାନରେ କହିଲା, ଭାଇ, ଏ ଭାଇ, ଆଜି ରାତିରେ ନା ମୋର ଫ୍ଲାଇଟ୍ ଅଛି, ଟିକେ ଓଲା ବୁକ୍ କରିକି ଏୟାରପୋର୍ଟରେ ଛାଡ଼ିବା ବ୍ୟବସ୍ଥା କରିଦେଲୁ। ଆରେ ସପ୍ତାହ ହେଲା ମୁଁ ଆସି ଏଇଠି, ଆରେ ସେପଟେ ବା ଘର ଲୋକ ମୋର ଖୋଜାଖୋଜି କରୁଛନ୍ତି। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।